ସଫଳତାର ଆଉ ଏକ ସୋପାନ ଅତିକ୍ରମ କଲା ଚନ୍ଦ୍ରୟାନ 3। ପ୍ରପଲସନ ମଡ୍ୟୁଲରୁ ପୃଥକ ହେଲା ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠ ଅଭିମୁଖେ ଏକାକୀ ଯାତ୍ରା ଆରମ୍ଭ। ଏବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତି। ଅଗଷ୍ଟ 23ରେ ଅବତରଣ ଲକ୍ଷ୍ୟ। ଦେଶରେ ବେଆଇନ ଭାବେ ଆକ୍ଟିଭ ଥିବା 52 ଲକ୍ଷ ଟେଲିଫୋନ୍ କନେକ୍ସନ କାଟିଲେ କେନ୍ଦ୍ର ସରକାର। ସିମ୍ ବିକ୍ରି କରିଥିବା 67,000 ଡିଲରଙ୍କୁ କରାଗଲା ବ୍ଲାକ୍ ଲିଷ୍ଟେଡ୍। ରୁଜୁ ହେଲା 300 ମାମଲା। 66,000 ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍ ନେଇ IT ମନ୍ତ୍ରୀଙ୍କ ସୂଚନା। ବିରୋଧୀ ଇଣ୍ଡିଆ ମେଣ୍ଟରେ ଫାଟ। ଦିଲ୍ଲୀରେ କଂଗ୍ରେସ ସମସ୍ତ ଆସନରେ ପ୍ରାର୍ଥୀ ଦେବା ନିଷ୍ପତ୍ତିରେ କ୍ଷୁବ୍ଧ ଆପ୍। କହିଲା, ମେଣ୍ଟର ତୃତୀୟ ବୈଠକରେ ଯୋଗ ଦେବ ନା ନାହିଁ ଚିନ୍ତା, ବରିଷ୍ଠ ନେତା ନେବେ ନିଷ୍ପତ୍ତି। ଡିପିଏପି ମୁଖ୍ୟ ଗୁଲାମ ନବୀ ଆଜାଦଙ୍କ ହିନ୍ଦୁ ଧର୍ମକୁ ନେଇ ବଡ଼ ବୟାନ। କହିଲେ, ହିନ୍ଦୁ ଧର୍ମ ସର୍ବପୁରାତନ। କଶ୍ମୀରର ସମସ୍ତ ମୁସଲମାନ ଦିନେ କଶ୍ମୀର ପଣ୍ଡିତ ଥିଲେ। ଆଜାଦଙ୍କ ବୟାନକୁ ମୁସଲିମ ଧର୍ମଗୁରୁଙ୍କ ଅସ୍ୱୀକାର, ହିନ୍ଦୁ ପକ୍ଷରୁ ମିଳିଲା ସମର୍ଥନ। ଟାଇମ୍ସ ନାଓର ଓପିନିଅନ ପୋଲ୍ରେ ଏଥର ମଧ୍ୟ ମୋଦି ସରକାର। ଆଜି ଭୋଟ ହେଲେ ଏନ୍ଡିଏକୁ ମିଳିବ 300ରୁ ଅଧିକ ସିଟ୍। ବିରୋଧୀ ଗୋଷ୍ଠୀଙ୍କୁ 160ରୁ 190 ଆସନ। ବିଜେଡିର 12ରୁ 14 ସାଂସଦ ଜିତିବାର ଆକଳନ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱର ଓ କଟକରେ ସନ୍ଧ୍ୟା 7ଟା ଯାଏଁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।